ଧନ ନୀଳମଣିରେ ଦିଆହେଉଛି, ତା ସହିତ ଖୁର୍ଚ୍ଚି ମଧ୍ୟ ଏକ୍ସଟ୍ରା ନୂଆ ଦିଆଯାଉଛି, କିନ୍ତୁ ଗୋଟେ ଖୁର୍ଚ୍ଚି।
ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ବାରଣ୍ଡାରେ ବସି ପାଠ ପଢ଼ୁଅଛୁ। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ସରକାରଙ୍କୁ ଅନୁରୋଧ କରେ କି ଆମକୁ କ୍ଲାସ୍ ଯୋଗାଇ ଦିଆଗଲେ ଆମେ ସୁରୁଖୁରୁରେ ପାଠ ପଢ଼ିପାରିବୁ। ଗୋଟେ କ୍ଲାସ୍ ପାଠ ପଢ଼ିଲା ବେଳେ ଆଉ ଗୋଟେ କ୍ଲାସ୍ ଡିଷ୍ଟର୍ବ ହେଉଛନ୍ତି। ତେଣୁ ମୁଁ ସରକାରକୁ ବିନତି ପ୍ରାର୍ଥନା କରେ କି ଆମକୁ କ୍ଲାସ୍ ଦିଆଗଲେ ଆମେ ସୁରୁଖୁରୁରେ ପାଠ ପଢ଼ିପାରିବୁ। ବର୍ଷା ଖରା ସହି ଆମେ ଏଇ ବିଦ୍ୟାଳୟରେ ପାଠ ପଢ଼ୁଅଛୁ।
ପିଲାଙ୍କୁ ତ ପାଠ ପଢ଼ିବାରେ ବହୁତ ବ୍ୟାଘାତ ବି ହେଉଛି। ପିଲାଙ୍କୁ ଯେତିକି ଅସୁବିଧା ହେଉଛି, ଆଉ ଆମମାନଙ୍କୁ ମଧ୍ୟ ସେତିକି ହେଉଛି। ଆଉ ଏଠି ବି ବାରଣ୍ଡାରେ ପ୍ରାୟ ମୁଁ ଦେଖିବାରେ ତୃତୀୟ, ଚତୁର୍ଥ, ପଞ୍ଚମ ଆଉ କ୍ଲାସ୍ ଭିତରେ ମଧ୍ୟ ବି ଏମିତି ଡୁଆଲ୍ କ୍ଲାସ୍ ମଧ୍ୟ ବସୁଛନ୍ତି। ସେଠି ସାର୍ମାନେ ମଧ୍ୟ ପାଠ ପଢ଼ିବାକୁ ଆମକୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମେ ଗୋଟେ କ୍ଲାସ୍ରୁ କ୍ଲାସ୍ କଲା ସମୟରେ ଅନ୍ୟ କ୍ଲାସ୍ରେ ମଧ୍ୟ ବି ପିଲାମାନେ ତାକୁ ପାଠ ବି ଦେଉଛୁ, ଆଉ ଶିକ୍ଷଣ କାର୍ଯ୍ୟ ଫର୍ଦ୍ଦ ଦେଲା ସମୟରେ ଗ୍ରୁପ୍ କରି ତାଙ୍କୁ ବସାଉଛୁ। ତାଙ୍କୁ ପାଠ ଦେଇଦେଲା ପରେ ଅନ୍ୟ କ୍ଲାସ୍କୁ ଆମେ ପାଠ ପଢ଼ାଉଛୁ। ତଥାପି ମଧ୍ୟ ବି ପିଲା ସେଇ ପିଲା ବି ପୁନର୍ବାର ଆମ ଆଡ଼େ ମଧ୍ୟ ଆଉଥରେ ବି ଆଉଟସାଇଡ଼୍ ହେଇଯାଉଛି। ତା ମଧ୍ୟ ପାଠରେ ମଧ୍ୟ ମନ ଧ୍ୟାନ ଦେଇପାରୁନି। ଆଉ ଯଦି ବା ଏମିତି ବି ସରକାର ଯଦି ଆମ ପାଇଁ କିଛି ସ୍କୁଲ ପାଇଁ କିଛି ଘର ପ୍ରଦାନ କରନ୍ତେ, ତାହେଲେ ପିଲାମାନେ ମୁଁ ଭାବୁଛି ଯେ ଭଲରେ ଟିକେ ବସିପାରନ୍ତେ, କ୍ଲାସ୍ ୱାଇଜ୍ ସମସ୍ତେ ବସିପାରନ୍ତେ ଆଉ ପଢ଼ିପାରନ୍ତେ ବୋଲି ମୁଁ ଅନୁମାନ କରୁଛି।
ବିଦ୍ୟାଳୟ ସମସ୍ୟା ତ ବହୁତ ଅଛି। ତା ଭିତରେ ମୁଖ୍ୟ ସମସ୍ୟା କ୍ଲାସରୁମ୍ ଅଭାବ ଅଛି। 8ଟା କ୍ଲାସ୍, 167 ପିଲା, କିନ୍ତୁ ବାସ୍ତବରେ ଅଛି ଆମର ଏଇ ବିଲ୍ଡିଂ ଦେଖୁଛନ୍ତି, ଏଇଠି ମାତ୍ର ତିନୋଟି, ଗୋଟେ ବଡ଼ ସେଇଟା ମିଶେଇକି ତିନୋଟି। ତା ସହିତ କମ୍ପ୍ୟୁଟର ମଧ୍ୟ ଅଛି। ଅଫିସ୍ ମଧ୍ୟ ଗୋଟେ ରୁମ୍ରେ ଆମେ ଅଫିସ୍ ଆଉ କମ୍ପ୍ୟୁଟର କଲେ ବାକି ଆଉ ତିନୋଟି କ୍ଲାସ୍ରେ ପଢ଼ା ହେଉଛି ପିଲାମାନଙ୍କୁ। ପିଲାମାନଙ୍କର ତ ପାଠପଢ଼ା ନିଶ୍ଚିତ ଭାବରେ ଅସୁବିଧା। ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି, କ୍ଲାସରୁମ୍ ଅଭାବ, ତେଣୁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଟିକେ ଠିକ୍ରେ ହେଇପାରୁନି। ଆମେ ଯାହା ଚାହୁଁଛୁ ପଢ଼ିବା ପାଇଁ, ସେଗୁଡ଼ାକ ଠିକ୍ରେ ହେଇପାରୁନି। ଆଉ କାର୍ଯ୍ୟରେ ବହୁତ ସମସ୍ୟା ରହିଛି। ଆଉ।